ଜୟ ଜଗନ୍ନାଥ ପିଲାମାନେ। ଦେଖିବା 4 ନମ୍ବର ପ୍ରଶ୍ନ। ପୂର୍ବ ଭିଡ଼ିଓରେ ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ ମୁଁ ଆଲୋଚନା କରିଥିଲି। ସୋ 1 ବିର ଯେଉଁ 4 ନମ୍ବର ରହୁଛି, ସେ 4 ନମ୍ବର ପ୍ରଶ୍ନ ଉତ୍ତର ମୁଁ କହିଥିଲି ଗୋଟେ ଗୋଟେ କରି ଡିସ୍କସନ୍ କରିବି। ନେଇ ଆସିଛି ଭିଡ଼ିଓ ତୁମମାନଙ୍କ ପାଇଁ। ଚାଲନ୍ତୁ ଦେଖିବା ଆଜିର କ୍ଲାସ୍ରେ 4 ନମ୍ବର ପ୍ରଶ୍ନ ଉତ୍ତର। ସୋ 4 ନମ୍ବର ପ୍ରଥମ ପ୍ରଶ୍ନ ଯେଉଁ ରହୁଛି, 2 by x plus 3 by y equal to 17 ଦେଇଛି, ସମୀକରଣ 1 ବୋଲି ତାକୁ ନେଇଯିବା। ଆଉ ଗୋଟେ ଦେଇଛି 1 by x plus 1 by y equal to 7 ଦେଇଛି, ସମୀକରଣ 2 ନେଇଯିବା। ଦେଖ, ଏଇଟା ଆମେ ଅପସାରଣ ପଦ୍ଧତିରେ କରିପାରିବା। କିଛି କୌଣସି ପଦ୍ଧତି ତୁମକୁ ଦେଇନାହିଁ, ତ ଯେକୌଣସି ପଦ୍ଧତି ତୁମେ କରିପାରିବ। ସୋ ମୁଁ ଏକ ଅପସାରଣରେ କରିପାରିବି। ସୋ କେମିତି କରିପାରିବି? ଦେଖ, ଏଠି ଦେଖ, ଏଇ ଦୁଇଟାକୁ ମୁଁ କହିଥିଲି ଅପସାରଣ କର, ଦୁଇଟାକୁ ସେମ୍ କରିବା, ମାନେ ଏକୁ ଏକୁ ସେମ୍ କରିବା। ସୋ ଏଇଠି ଦେଖ, 1 ବାଇ ଏକ୍ସ ଅଛି। କ'ଣ ହେଲେ ଏଇଟା ଉପର ସହିତ ସମାନ ହେବ? 2 ବାଇ ଏକ୍ସ ହେଲେ ହେଇପାରିବ। ତା ମାନେ ଏଠି ଗୋଟେ 2 ଗୁଣ ଦେଲେ ସମାନ ହେଇପାରିବ। ଜଣେ କହିବ, ସାର୍, ମୁଁ 3 ବାଇ ୱାଇ କରିବି, କିଛି ଅସୁବିଧା ନାହିଁ, 3 ଗୁଣ ଦେଲେ ମଧ୍ୟ ହେଇଯିବ। ସୋ ସମୀକରଣ ଆଇରେ 1 ଗୁଣ ଦେବା, ସେଇଆ ରହିଲା। ସମୀକରଣ ଡବଲ ଆଇରେ କ'ଣ କରିବା ପିଲାମାନେ? 2 ଗୁଣ ଦେବା। ତାହେଲେ 2 ଗୁଣ ଦେଲେ କେତେ ହେବ? 2 x 2 by x plus 2 by y, 7 ଦୁନେ 14। ଏବେ କ'ଣ ହେଲା? ଚିହ୍ନ ବଦଳାଇ ଦେବା। ଚିହ୍ନ ଦେଖ, ବଦଳାଇ ଦେଲି, କଟିଗଲା। ଦେଖ, 3 by y minus 2 by y equal to 17 ଫେଡ଼ାଣ 14। ସୋ ୟାକୁ କ'ଣ କରିବା? ଭଗ୍ନାଂଶ ଫେଡ଼ାଣ କରିବା। ୱାଇ ଲସାଗୁ ନେଇଗଲ, 3 2 ଗଲା କେତେ? 1। ତାହେଲେ 1 ବାଇ ୱାଇ ଇକ୍ୱାଲ୍ ଟୁ 17 14 ଗଲା କେତେ? 3। So 1 by y equal to 3। ତାହେଲେ ୱାଇଟା ସେପଟେ ଗୁଣି ହେଇଯିବ, 3 ୱାଇ ଇକ୍ୱାଲ୍ ଟୁ କେତେ? 1, ୱାଇ ଇକ୍ୱାଲ୍ ଟୁ 1 ବାଇ 3। ସୋ ୱାଇ ବାହାରିଲା 1 ବାଇ 3। ତୁମେ ଏକ୍ସ ମଧ୍ୟ ବାହାର କରିପାରିବ। ଠିକ୍ ଅଛି। ଡବଲ୍ ଏ ପ୍ରଶ୍ନ ମଧ୍ୟ ସେମିତି ଦେଇଛି। ଦେଖ, ଡବଲ୍ ଏ ଦେଇଛି 5 by x plus 6 y equal to 13। ଆଉ ଗୋଟେ ଦେଇଛି କ'ଣ ପିଲାମାନେ? ଦେଇଛି 3 ବାଇ ଏକ୍ସ ପ୍ଲସ୍ 20 ୱାଇ ଇକ୍ୱାଲ୍ ଟୁ 35। ଠିକ୍ ଅଛି। ଏବେ କ'ଣ କରିବା? ସମାନ କରିବା। କ'ଣ ସମାନ କରିବା? ୱାଇ ୱାଇକୁ ସମାନ କରିପାରିବା, ନହେଲେ ଏକ୍ସ ଏକ୍ସକୁ ସମାନ କରିବା। ତେବେ ଏଠି 3ଟାକୁ ନେଇକି ଆସି ତ ଗୁଣ ଦେବା। ସମୀକରଣ ଆଇରେ 3 ଗୁଣ ଦେବା, କେତେ ହେବ? 5 ତିରି 15 ବାଇ ଏକ୍ସ ପ୍ଲସ୍ 6 3 6 ତିରି 18 ୱାଇ ଇକ୍ୱାଲ୍ ଟୁ 13 ତିରି 39। ଠିକ୍ ଅଛି। ଡବଲ୍ ଏରେ ପିଲାମାନେ କ'ଣ ଗୁଣିବା? ଉପରଟା ଗୁଣିବା, 5 ଗୁଣ ଦେବା, କେତେ ହେବ? 5 ତିରି 15 ବାଇ ଏକ୍ସ ପ୍ଲସ୍ 20ରେ 5 ଗୁଣିଲେ 20 ପଚା 100, 35ରେ 5 ଗୁଣିବା, 35 ପଞ୍ଚା, 5 ପଞ୍ଚା 5 ହେଲା 2, 5 ତିରି 15, 16 17, 175। ଏବେ କ'ଣ କରିବ? ଫେଡ଼ାଣ କରିଦେବ। ସୋ ଦେଖ, ଫେଡ଼ାଣ କଲେ ଚିହ୍ନ ବଦଳିଗଲା, କଟିଗଲା। 18ରୁ 100 ଫେଡ଼ିବ, ସେ ଫେଡ଼ି ୟାକୁ ଆନ୍ସର୍ଟା ସଲ୍ଭ କରିବ। ଏବେ ତୁମେ କରିପାରିବ, ମୋତେ ଲାଗୁଛି ତୁମେ ଏଇଟା କରିପାରିବ ବୋଲି। ଏବେ ଟ୍ରିପୁଲ୍ I, 4 number triple I ମଧ୍ୟ ସେମିତି ରହୁଛି। ମୁଁ କରିବା କରୁନାହିଁ, ତୁମେମାନେ ନିଶ୍ଚିତ ଭାବେ କରିବ। ଟ୍ରିପୁଲ୍ I ମଧ୍ୟ ତୁମେ କରିପାରିବ। ଠିକ୍ ଅଛି। ଏବେ ଦେଖିବା 4 ନମ୍ବର I ଭି। ଠିକ୍ ଅଛି। I ଭିଟା ଭାରି ଇମ୍ପୋର୍ଟାଣ୍ଟ ରହୁଛି। ଦେଖ, 4 ନମ୍ବର I ଭି, I ଭି ଅଛି 4x plus 6y equal to 3xy ଅଛି। ଠିକ୍ ଅଛି। ଏବେ ଆଉ ଗୋଟେ ଅଛି ସମୀକରଣ ଏଇଟା ପରେ ଆଉ ଗୋଟେ ଅଛି କେତେ? 8x plus 9y equal to 5xy ଅଛି। ଠିକ୍ ଅଛି। ଏବେ ଏକୁ ଆମେ କେମିତି ସଲ୍ଭ କରିବା? ସୋ ଅନ୍ୟ ଗୁଡ଼ାକ ଭଳି ଏମିତି ତ ନାହିଁ। ଏଠି ଗୋଟେ ଅସୁବିଧା କ'ଣ କହୁଛି? ଏକ୍ସ ୱାଇ ଅଛି। ମୁଁ ବାରମ୍ବାର କହିଛି, ଯିଏ ତୁମକୁ ଅସୁବିଧା କରିବ ତାକୁ ବାହାର କରିଦେବ। ତୁମ ଜୀବନରେ ହଉ ବା ତୁମ ପାଠରେ ହଉ, ତୁମ ଜୀବନରେ ହଉ ବା ତୁମ ପାଠରେ ହଉ, ଯିଏ ତୁମକୁ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି ବା ଅସୁବିଧାରେ ପକାଉଛି, ତାକୁ ଧକ୍କା ଦେଇକି ଆମେ ବାହାର କରିଦେବା। ଠିକ୍ ଅଛି। ଏଠି ଆମକୁ କିଏ ଅସୁବିଧା କଲା? ଏକ୍ସ ୱାଇ କଲା। ଏକ୍ସ ୱାଇକୁ ଆମେ ବାହାର କରିଦେବା। କ'ଣ କରିବା? ଗୋଟେ ଏକ୍ସ ୱାଇ ହରିଦେବା। ତାହେଲେ 4x by x y ସମସ୍ତଙ୍କୁ ଧରିବା, 6y by x y, ସେ ରାଗିଯିବ, 3xy by x y, x y x y କଟିଗଲା, ଅସୁବିଧା କ୍ଲିଅର। ଏବେ ୱାଇ ୱାଇ କଟିଗଲା, ଏକ୍ସ ଏକ୍ସ କଟିଗଲା, ଆଖି ରହିଲା 4 by y plus 6 by x plus 3। ସରିଲା। ଏବେ ହେଇଗଲା। ଏଠି ମଧ୍ୟ ସେଇ ଗୋଟେ କ'ଣ ହରିଦେବ, 8x by x y plus 9y by x y plus equal to 5xy by x y। X y x y ଭାଗିସ୍, ଖତମ हो गई। ୱାଇ ୱାଇ ଚାଲିଗଲେ, ଏକ୍ସ ଏକ୍ସ ରହିଲା, 8 by y plus 9 by x equal to 5। ଏବେ ଇଏ ସମୀକରଣ 1, ଇଏ ହେଲା ସମୀକରଣ 2। ଏବେ 4 ନମ୍ବର ଆଇଟା ଯେମିତି କଲ, ଏକୁ ମଧ୍ୟ ସେମିତି ଅପସାରଣ ପଦ୍ଧତିରେ ସମାଧାନ କରିପାରିବ, ନିଶ୍ଚିତ ଭାବେ କରିପାରିବ, କରିକି ଦେଖିବ। ଠିକ୍ ଅଛି। ଏବେ ରହିଲା ସବୁଠୁ ଇମ୍ପୋର୍ଟାଣ୍ଟଟା, ଯେଉଁଟାକି ଭିର ପ୍ରଶ୍ନ ରହୁଛି। କାହାର ପ୍ରଶ୍ନ? ଭିର ପ୍ରଶ୍ନ। ଦେଖ, ମୁଁ ପ୍ରଶ୍ନ ଲେଖିଦେଉଛି, a minus b x।
Plus a plus b y equal to a square minus 2ab minus b square। ଠିକ୍ ଅଛି। ତାପରେ ଦେଇଛି a plus b into x plus a plus b into y equal to a square plus b square। ଦେଖ, କିଛି ବି କଷ୍ଟ ନାହିଁ। ଖାଲି ଏ ବି ଦେଇଛି, ଏ ବି ଗୁଡ଼ା ଦେଇଛି ବୋଲି ତୁମକୁ ଲାଗୁଛି କଷ୍ଟ ବୋଲି, ତ ଦେଖିଲେ ବହୁତ ସହଜ। ଦେଖ, ଏଇ ଯେଉଁ ଦୁଇଟା ଟର୍ମ କ'ଣ ଅଛି? ସମାନ ଅଛି ନା? ଡାଇରେକ୍ଟ ଫେଡ଼େଇ ଦେଲେ ହେଇଯିବ। ସୋ ଚିହ୍ନ ବଦଳାଇ ଦିଅ, ଚୁପଚାପ ବଦଳାଇ ଦିଅ, ଚିହ୍ନ ବଦଳାଇ ଦେଖ, କଟିଗଲା, ପ୍ଲସ୍ ମାଇନସ୍ ହେଇ କଟିଗଲା। ତାହେଲେ କ'ଣ ରହିଲା? A minus b x minus a plus b x equal to, ଏଇଟା ଫେଡ଼ିଦେବ ପୁରା। ଦେଖ, ଏ ସ୍କୋୟାର ଏ ସ୍କୋୟାର ଫେଡ଼ି ହେଇଗଲା। ଠିକ୍ ଅଛି। ବି ଏ ଏ କ'ଣ ହେଲା? କଟିଗଲା। ଠିକ୍ ଅଛି। ଏ ଏ ଏଠି କଟିଗଲା। କିଏ ରହିଲା? Minus two a b, minus two a b, b b କେତେ ହେଲା? ମାଇନସ୍ ଟୁ ବି ସ୍କୋୟାର। ଠିକ୍ ଅଛି। ଏକ୍ସ ସ୍କୋୟାର ସହିତ ଗୁଣି ଦିଅ, କେତେ ହେବ? A x minus b x plus a x minus b x। ଠିକ୍ ଅଛି। Okay, equal to minus two b common ନେଇଯିବ। ଓକେ, ରହିଲା ଏ ମାଇନସ୍ ବି। ଠିକ୍ ଅଛି। ମାଇନସ୍ ଟୁ ବି କମନ୍ ନେଇଗଲେ ଏ ପ୍ଲସ୍ ବି ରହିବ କମନ୍। ଠିକ୍ ଅଛି। ଓକେ, କମନ୍ ନେଇଗଲେ, ମାଇନସ୍ ନେଇଯାଇଛି ନା କମନ୍। ଏବେ ଏଠି ଦେଖ, ଏକ୍ସ ଏକ୍ସ କଟିଲା, ମାଇନସ୍ ଟୁ ବି ଏକ୍ସ ଏଠି ରହିଲା, equal to minus two b a plus b। ଏବେ ଏକ୍ସ କେତେ ହେବ? X equal to minus two b a plus b by minus two b। Minus two b minus two b କଟିଗଲା। ତାହେଲେ ଏକ୍ସ କେତେ ହେଲା? X equal to a plus b। କେତେ ସହଜ ପିଲାମାନେ, କେତେ ସହଜ। ତୁମକୁ ଲାଗୁଥିଲା କଷ୍ଟ ବୋଲି, ଜମା ବି କଷ୍ଟ ନୁହେଁ। ଆଉ ଥରେ ଦେଖ, ମାଇନସ୍ କରିଦେବ, ଚୁପଚାପ ଟିକେ ପ୍ରୋସେସ୍ରେ ମାଇନସ୍ କରିଦେବ, ଟିକେ ସ୍କ୍ରିନସଟ୍ ମାରି ରଖିଦିଅ, ଲେଖିଦେବ, ହେଇଗଲା। ଏକ୍ସ ବାହାରିଲା, ୱାଇ ବାହାର କରିଦେବ। ସେମିତି ଏକ୍ସ ଜାଗାରେ ପକେଇଦେବ, ଭ୍ୟାଲୁ ପକେଇଦେବ, ୱାଇ ବାହାରି ପଡ଼ିବ। କିଛି ଅସୁବିଧା ଅଛି? ଅସୁବିଧା ନାହିଁ। ଏବେ ଦେଖିବା ଭି ଆଇ ପ୍ରଶ୍ନ। ଭି ଆଇଟା ବି ସେମିତି ତୁମମାନଙ୍କ ପାଇଁ ଦେଇଛି। ଦେଖ, ଦେଇଛି x by a plus y by b। ଟିକେ ମୁଁ ଭି ଆଇଟା ଏଠି କରିଦେଉଛି, ଠିକ୍ ଅଛି? ପୁରା ଫ୍ରଣ୍ଟରେ କରିଦେଉଛି, ତୁମମାନଙ୍କୁ ଇଜି ହେବ ବୁଝିବା। ଓକେ, ଦେଖ, ଟିକେ ଲିଭେଇ ଦିଏ। ଦେଖ, ଭି ଆଇ କରିବା। ଭି ଆଇ ପ୍ରଶ୍ନଟା ହେଉଛି x by a plus y by b equal to 2, a x minus b y equal to a square minus b square। ଏଇଥିରେ କ'ଣ କରିବା? ପ୍ଲସ୍ କରିଦେବା। ଯାହା କହୁଛି ତାକୁ ଷ୍ଟେପ୍ ମନେ ରଖ। କାହିଁକି ନୁହେଁ, ଷ୍ଟେପ୍ ମନେ ରଖ। ପ୍ଲସ୍ କରିଦେଲେ ଲସ୍ ହେଇଗଲା କେତେ? ଏ ବି। ଠିକ୍ ଅଛି। ଉପରେ କିଏ ରହିଲା? ଏ ବିରେ ହେଲେ b, b x plus a y equal to 2। ଏଟା ନେଇ ଗୁଣି ଦିଅ, ତାହେଲେ b x plus a y equal to 2 a b। ଏଟା ହେଲା ସମୀକରଣ। ଓକେ, ଗୋଟେ ସମୀକରଣ ଆଇ ହେଲା। ସମୀକରଣ ଡବଲ I କେତେ ହେଲା? A x minus b y equal to a square minus b square। ଏକୁ କ'ଣ କରିବ? ଅପସାରଣ ପଦ୍ଧତିରେ ସମାଧାନ କରିବ। ଅପସାରଣ କେମିତି ସମାଧାନ କରିବ? ଉପରେ ଗୋଟେ ବି ଗୁଣିଦେବ, ସେ ଉପରେ ଗୋଟେ ଏ ଗୁଣିଦେବ। ତାହେଲେ ଏ ବି ଏକ୍ସ, ସରି, ଉପରେ ଗୋଟେ, ହଁ, ଆଗେ ଏ ଗୁଣିଦିଅ, a b x plus a square y equal to two a square b। I into a ଗୁଣିଦେଲେ, ଏ ଗୁଣିଦେଲେ, କାହିଁକିନା ଏଠି ଏଟାକୁ ଏଠି ଗୁଣ, ଏଠି ବିଟା ଗୁଣିଦେବା। ଡବଲରେ କେତେ ଗୁଣିବା? ବି ଗୁଣିଦେବା। ବି ଗୁଣିଦେଲେ ତାହେଲେ ଏ ବି ଏକ୍ସ ଥିଲା ଏ ଏକ୍ସ, ବି ଗୁଣିଦେଲେ ଏ ବି ଏକ୍ସ ହେଇଗଲା, minus b square y equal to b a square minus b cube। ଠିକ୍ ଅଛି। ଏବେ କ'ଣ କରିବା? ମାଇନସ୍ କରିଦେବା, ଚିହ୍ନ ବଦଳାଇ ଦେବା। ଓକେ, ଦେଖ, ଏ ଏ କଟିଗଲା, ତାର କିଏ ହେଲା? ୱାଇ କମନ୍ ନେଇଗଲେ କେତେ ହେବ? A square plus b square। ଏଠି କିଏ ରହିଲା ଆଉ? ଦେଖ, two a square b minus b a square। Two a square b minus b a square କେତେ ହେବ? ଦୁଇଟାରୁ ଗୋଟେ ପଡ଼ିଲା, ଗୋଟେ ହେଲା, ଆଉ ଗୋଟେ ରହିଲା, କେତେ ହେଲା? A square b minus plus b cube। ଏତିକି ହେଲା। ତାହେଲେ ୱାଇ କେତେ ହେବ? A square b plus b cube by a square plus b square। ସରିଗଲା। ତାହେଲେ ଏବେ ଏଇଠି ଟିକେ କ'ଣ ହେଇପାରେ ମୋତେ ଲାଗୁଛି। କ'ଣ କରିବା? ଏଠି ଗୋଟେ ଉପରେ ଗୋଟେ ବି କମନ୍ ନେଇଯିବା। ବି ଗୋଟେ କମନ୍ ନେଇଗଲେ କେତେ ହେବ? A square plus b square by ତଳେ ରହିଲା a square plus b square। So a square b square କଟିଲା, ୱାଇ ଇକ୍ୱାଲ୍ କେତେ ହେଲା? ବି। ୱାଇ ହେଇଗଲା ବି। ସୋ ୱାଇର ଭ୍ୟାଲୁକୁ ଏଇଠି ପକେଇ ପାର, ଯୋଉଠି ପକଉଛ ପକାଅ, ଏକ୍ସ ବାହାରି ଯିବ। କେତେ ବଢ଼ିଆ ଜିନିଷ ଦେଖୁଛ ପିଲାମାନେ, ଟିକେ ସ୍କ୍ରିନସଟ୍ ମାରି ଲେଖିଦିଅ, ବହୁତ ବଢ଼ିଆ ଉତ୍ତର ହେଉଛି। ସବୁ କ୍ୱେଶ୍ଚନ୍ ମୁଁ କରିବି କହିଛି ତ, ସବୁ କ୍ୱେଶ୍ଚନ୍ ଗୋଟେ ଗୋଟେ କରି କରିବି। ଓକେ, ସରିଲା, ଲେଖିଦେଲ, ଠିକ୍ ଅଛି। ଏବେ ଦେଖିବା V double I। V double I ଦେଖ ପିଲାମାନେ, କ'ଣ ଦେଇଛି? କ୍ୱେଶ୍ଚନ୍ ଦେଖିଦେଲ ନା? Okay, V double I 5 by x plus y minus 2 by x minus y plus 1 equal to 0। ଠିକ୍ ଅଛି, ଓକେ। ତାପରେ ଆଉ ଗୋଟେ ସମୀକରଣ ଦେଇଛି, 15 by x plus y plus 7 by x minus y minus 10 equal to 0। ଏଇଠି ସହଜରେ କ'ଣ କରିବା? ତ ବହିରେ ଗୋଟେ ଭି ୟୁ ଦେଇଛି, ଆମେ ମଧ୍ୟ ସେୟା ନେବା। ଲେଖିବା, ମନେକର 1 ବାଇ ଏକ୍ସ ପ୍ଲସ୍ ୱାଇକୁ ୟୁ, ଛୋଟ ୟୁ ଏବଂ 1 ବାଇ ଏକ୍ସ ମାଇନସ୍ ୱାଇକୁ ଭି ଧରାଯାଉ। ପିଲାମାନେ କହିବ, ସାର୍, ଏମିତି ନହେଲେ କ'ଣ ହେବନି କି? ହେଇପାରିବ, ବହୁତ ବଡ଼ ହେବ ସେଟା। ଏମିତି ହେଲେ ଟିକେ ସହଜରେ ହେଇପାରିବ। ତାହେଲେ ଏଇଟା ଯଦି ଆମେ ୱାନ୍ ବାଇ ଧରିବା, ତାହେଲେ କେତେ ହେଲା? 5 u minus 2 v plus 1 equal to 0। ସମୀକରଣ କେତେ ସହଜ ହେଇଗଲା। ଏଇଟା କେତେ ହେଇଯିବ? ସେଇଭଳିଆ 15 you plus 7 V minus 10 equal to 0 ହେଇଗଲା ସମୀକରଣ 2। ଅପସରଣ ପଦ୍ଧତି ସମାଧାନ କରିବ। ଉପରେ କେତେ ଗୁଣ ଦେବ? ଉପରେ 15 ଗୁଣ ଦେବ, ତଳେ 5 ଗୁଣ ଦେବ। ଉପରେ 15 ଗୁଣିଲେ 15 ପଞ୍ଚା, ଉପରେ 15 କାହିଁ ଗୁଣିବ? ତଳେ ଉପରଟାକୁ 5 ଅଛି ନା, 3 ଗୁଣ ଦେବ। 5 3 15 you minus 3 ଦୁନେ 6 ଭି ପ୍ଲସ୍ 3 ଇକ୍ୱାଲ୍ ଟୁ 0। ତଳେ ଥିଲା 15, ସେୟା ରହିଲା, କିଛି ଅସୁବିଧା ନାହିଁ। 7 ଭି ମାଇନସ୍ 10 ଇକ୍ୱାଲ୍ ଟୁ 0। ଲେଖିଦେବ ସମୀକରଣ I into 3 double I into 1 ହେଲା। ମାଇନସ୍ କରିଦେଲ, କେତେ ସହଜ, ଚିହ୍ନ ବଦଳିଲା। ଲେଖ, ମାଇନସ୍ 6 ମାଇନସ୍ 6, 6 6 12 13, ମାଇନସ୍ 13 ଭି। ଓକେ, ଏଠି ଥିଲା କେତେ? 3, 10 3 13, ପ୍ଲସ୍ 13 ଇକ୍ୱାଲ୍ ଟୁ 0। ଠିକ୍ ଅଛି। ଭି ଇକ୍ୱାଲ୍ ଟୁ, ସରି, ଆଗେ ସଲ୍ଭ କରିବ, ମାଇନସ୍ 13 ଭି ଇକ୍ୱାଲ୍ ଟୁ ମାଇନସ୍ 13, ଭି ଇକ୍ୱାଲ୍ ଟୁ ମାଇନସ୍ 13 ବାଇ ମାଇନସ୍ 13। 13 13 କଟିଲା, କେତେ? 1। ଭି ଇକ୍ୱାଲ୍ ଟୁ କେତେ ହେଲା? 1। ଭିର ମୂଲ୍ୟ, ଭି ହେଲା 1, ତାହେଲେ ଭି ହେଲା 1, ତାହେଲେ 1 by x plus y କେତେ ହେଲା? ଏପଟେ ଲେଖିଦେଉଛି। ତାହେଲେ 1 by x plus y କେତେ ହେଲା? 1। ତାହେଲେ ଏକ୍ସ ପ୍ଲସ୍ ୱାଇ କେତେ ହେବ? X plus y equal to, x plus y equal to 1। ତାହେଲେ ଏକ୍ସ ପ୍ଲସ୍ ୱାଇ 1 ହେଇଗଲା। ତାହେଲେ ଭି ୟୁ ଯେଉଁ ବାହାରିବ, ୟୁ ବାହାରିବ କେତେ? 1 by x minus y। So x minus y ବାହାରିବ, ତାହେଲେ ଏକ୍ସ ମାଇନସ୍ ୱାଇର ମୂଲ୍ୟ ପକେଇବ। ପକେଇ ଦେଇକି ଆନ୍ସର୍ ଯେତେ ଆସିବ, ଆନ୍ସର୍ ସଲ୍ଭ କରିଦେବ, ଏକ୍ସ ବାହାରି ପଡ଼ିବ, ୱାଇ ବାହାରି ପଡ଼ିବ। ଏଇଟା ଦୁଇଥର ହେବ, ଏଠି ଥରେ ହେଲା, ପୁଣି ଏଠି ଥରେ ମଧ୍ୟ ଅପସାରଣ ପଦ୍ଧତି ହେବ। ଠିକ୍ ଅଛି। ଏବେ ତୁମର ଯେଉଁ ରହୁଛି ଭି ଡବଲ୍, ଏଇଟା ଗୋଟେ କ୍ୱେଶ୍ଚନ୍, ତାକୁ ତୁମେ ମଧ୍ୟ ଏମିତି ସଲ୍ଭ କରିପାରିବ। ଠିକ୍ ଅଛି ପିଲାମାନେ, ଏବେ ଦେଖିବା ଭି ତ୍ରିପୁଲର ଯେଉଁ ପ୍ରଶ୍ନଟି ରହୁଛି, ତାକୁ ଆମେ କେମିତି ସଲ୍ଭ କରିବା। ସୋ ମୁଁ ଯେଉଁ ଟ୍ରିକ୍ରେ କହୁଛି, ତାକୁ ଗୋଟେ ଗୋଟେ କରି ସେଇ ଟ୍ରିକ୍ରେ କରିବ, ଟିକେ ବି ଏପଟ ସେପଟ କରିବନି। ଏପଟ ସେପଟ କଲେ ଭୁଲ ହେଇଯିବ। ଠିକ୍ ଅଛି। ଭି ତ୍ରିପୁଲ I ମଧ୍ୟ ଦେଖ, ଦେଇଛି x y by x plus y equal to 6 by 5, x y by y minus x equal to 6। ଠିକ୍ ଅଛି ପିଲାମାନେ, ଗୋଟେ କାମ କରିବ, ଏକୁ ଓଲଟେଇ ଦେବ, ଏକୁ ଓଲଟେଇ ଦେବ। ସୋ ଓଲଟେଇ ଦେଲେ କେତେ ହେବ? X plus y by x y। ଏପଟେ ଓଲଟି ଗଲା କେତେ? 5 ବାଇ 6। ଏଟା ମଧ୍ୟ ସେଭଳିଆ କରିବ, y minus x by x y equal to 1 by 6। So ଓଲଟିଲା ପରେ ଏଇ ଏକ୍ସ ସହିତ ୟାକୁ ନେଇକି ପଳେଇ ଆସିବ, x by x y plus y by x y equal to 5 by 6। ଏଠି ମଧ୍ୟ ସେଭଳିଆ ହେଲା, y by x y minus x by x y equal to 1 by 6। X x କଟିଲା, ୱାଇ ୱାଇ କଟିଲା, ୱାଇ ୱାଇ କଟିଲା, ଏକ୍ସ ଏକ୍ସ କଟିଲା, 1 by y plus 1 by x equal to 5 by 6, ସମୀକରଣ 1। ଏଟା 1 by y minus 1 by, sorry, 1 by x minus 1 by y equal to 1 by 6, ସମୀକରଣ 2। ଏବେ ଏକୁ କ'ଣ କରିବ, ତୁମେ ବହୁତ ଭଲସେ ବୁଝିପାରୁଥିବ। ସୋ ଅପସାରଣ ପଦ୍ଧତିରେ ସମାଧାନ ଏକୁ କରିପାରିବ, କିଛି ବି ଅସୁବିଧା ନାହିଁ। ଠିକ୍ ଅଛି। ଏବେ ଦେଖିବା I X ପ୍ରଶ୍ନ। I X ପ୍ରଶ୍ନ କ'ଣ ଦେଇଛି? 6x plus 5y ଦେଖାଯାଉଛି ତ, equal to 7x plus 3y plus 1 equal to ପୁଣି ଗୋଟେ ଦେଲା କ'ଣ ପିଲାମାନେ? 2 into x plus 6y plus minus 1। ଠିକ୍ ଅଛି, ମାଇନସ୍ 1 ଇକ୍ୱାଲ୍ ମାଇନସ୍ 1 ଏତିକି ଦେଲା। ଠିକ୍ ଅଛି। ଏବେ କ'ଣ କରିବ ପିଲାମାନେ? ଏକୁ ସମାଧାନ କେମିତି କରିବା? ପ୍ରଥମେ ଏଇ ଦିଟାକୁ ନେଇଯିବ, ତାପରେ ଏଇ ଦିଟାକୁ ନେଇଯିବ, କିଛି ଅସୁବିଧା ନାହିଁ। ଦୁଇଟା ସମୀକରଣ ଦେଖ, ମୁଁ ନେଇଯାଉଛି। ଦେଖ, 6x plus 5y equal to 7x plus 3y plus 1। First ନେଇଗଲ। ଏବେ x କୁ ନେଇ ଆସିବ, 6x minus 7x plus 5y minus 3y minus 1 equal to 0। 6x ରୁ 7x ଗଲେ କେତେ? Minus 1x minus x। 5 3 ହେଲା 2x 2y, 5 2 ଗଲା, 5 3 ହେଲା 2 plus 2 minus 1 equal to 0। ସମୀକରଣ 1। କେତେ ସହଜ! କଷ୍ଟ କିଏ କହୁଥିଲା? କିଏ କହୁଥିଲା ଏଇଟା କଷ୍ଟ ବୋଲି? ବହୁତ ସହଜ, ଦେଖିପାରୁଛୁ ତ? ତାପରେ ଏଇଥିରେ ନେବା, 7x plus 3y plus 1 equal to ଦୁଇରେ ଗୁଣ ଦେବା, 2x plus 6 ଦିନେ 12y minus 2। ଏବେ ସେଭଳିଆ କରିଦେବା, 7x minus 2x plus 3y minus 12y plus 1 minus plus 2 equal to 0। ଏପଟେ ସବୁ ଗୋଟେ ସାଇଡ଼୍ ନେଇ ଆସିଲେ ହେଲା। 7 5x ହେଲା, 5x, 3 ୱାଇରୁ 12 ଗଲା କେତେ? 9, 10, 11, 12, ମାଇନସ୍ 9, ମାଇନସ୍ 9 ୱାଇ ପ୍ଲସ୍ 3 ଇକ୍ୱାଲ୍ ଟୁ 0। ଦେଖ, ସମୀକରଣ 2 ହେଇଗଲା। ସମୀକରଣ 1, ସମୀକରଣ 2 ସମାଧାନ ଏବେ କରିପାରିବ, କେତେ ସହଜ ଅଛି। ସୋ ପିଲାମାନେ, ଟିକେ ସ୍ପିଡ଼ ଯଦି ହେଇଯାଉଛି, ମୁଁ ଆଉଥରେ କହିବାକୁ ଦେଉଛି। ପ୍ରଥମେ ଏଇ ଦୁଇଟାକୁ ନେବ, ଏଇଟାକୁ ଏଇଟାକୁ, ତାପରେ ଏଇଟାକୁ ଏଇଟାକୁ ନେବ। ସମାଧାନ କରିବା ପାଇଁ ନେଇଗଲା ପରେ ସବୁ ନମ୍ବରକୁ ଗୋଟେ ସାଇଡ଼୍ ନେଇଗଲ। ଯାହା ଚିହ୍ନ ଅଛି ବଦଳିବ, ଜାଣିଛ ତୁମେ ଏଇଟା, ସେଥିପାଇଁ ମୁଁ ଟିକେ କହିଲିନି। ଗୋଟେ ସାଇଡ଼୍ ନେଇଗଲା। ନେଇଗଲା ପରେ ଏଇଟା ଆମର ବାହାରିଲା। ପୁଣି ଏଇଟାକୁ ନେଲା ପରେ ଟୁଟା ଏଠି କ'ଣ ଗୁଣିଲା? 2x, 6 ଦିନେ 12 ୱାଇ, 2 କେ 2। ତାପରେ ପୁଣି ଗୋଟେ ସାଇଡ଼୍ ନେଇଗଲ ସବୁ। ନେଇଗଲା ପରେ ଆଉ ଗୋଟେ ସମୀକରଣ ବାହାରିଲା। ଦୁଇଟା ସମୀକରଣ ସମାଧାନ କଲା ପରେ ତୁମର ଆନ୍ସର୍ ଧଡ଼ ଧଡ଼କି ବାହାରି ପଡ଼ିଲା। ଠିକ୍ ଅଛି। ଏବେ ଆମେ ଦେଖିବା ଏକ୍ସ ନମ୍ବର। ଠିକ୍ ଅଛି, ଲେଖିଦେଲେ ପିଲାମାନେ? ଲେଖିଦିଅ ଟିକେ। ଓକେ, ଲେଖିଦେଲେ ସମସ୍ତେ? ଲିଭେଇ ଦେଉଛି। ଯେଉଁଟା ନ ବୁଝିପାରିବେ କମେଣ୍ଟ କରିବ, ମୁଁ ଆଉଥରେ ବୁଝିବାକୁ ଚେଷ୍ଟା କରିବି। କିଛି ପ୍ରୋବ୍ଲେମ୍ ନାହିଁ। ହ୍ୱାଟ୍ସଅପ୍ ନମ୍ବର ଅଛି, ଗ୍ରୁପ୍ ଅଛି, ଯେଉଁଥିରେ ପଚାରି ପାରିବ, କିଛି ବି ଅସୁବିଧା ନାହିଁ। 24x7 ମୁଁ ତୁମମାନଙ୍କ ପାଇଁ ଆଭେଲେବଲ୍ ଅଛି। ଓକେ, ଏକ୍ସ ଦେଖିବା। X plus y minus 8 by 2 equal to x plus 2y minus 14 by 3 equal to 3x plus y minus 12 equal to 11। ଠିକ୍ ଅଛି। ଓକେ, ଏବେ କ'ଣ କରିବା ପିଲାମାନେ? ପ୍ରଥମେ ଏଇ ଦୁଇଟାକୁ ନେଇଯିବା। ସେଠି ଯେମିତି ଗଲେ ଏଠି ସେଭଳିଆ ଏଇ ଦୁଇଟାକୁ ନେବା, ତାପରେ ଏ ଦୁଇଟାକୁ ନେଇଯିବା। କିଛି ଅସୁବିଧା, ଯାହାକୁ ତୁମେ ନେଇପାରିବ, ଦୁଇଟା ଭିତରୁ ଦୁଇଟାକୁ ନେବାକୁ ତୁମକୁ ପଡ଼ିବ। ତାହେଲେ x plus y minus 8 by 2 equal to x plus 2y minus 14 equal to 3। ଏବେ କ'ଣ କରିବା? ବଜ୍ର ଗୁଣନ କରିଦେଇପାରିବା। 3କୁ ୟା ସହିତ ଗୁଣିବା, 2କୁ ୟା ସହିତ ଗୁଣିବା। ତାହେଲେ କେତେ ହେଲା? 3 into x plus y minus 8 equal to 2 into x plus 2y minus 14। କେତେ ହେଲା? 3 ଗୁଣି ଦେବା ପୁରା ସମସ୍ତ, 3x plus 3y minus 24 equal to 2x plus 4y, 4 14 ଦୁନେ 28। ସରିଲା। ପୁଣି ଏଇଟା ସବୁ ସେପଟେ ନେଇଯାଅ। 3x minus 2x plus 3y minus 4y plus minus 24 minus 24 plus 28 equal to 0। 3x 2x କଲା କେତେ? X minus Y। ଠିକ୍ ଅଛି, ମାଇନସ୍ ୱାଇ ସଲ୍ଭ କରୁଛି ମୁଁ, ଦେଖିପାରୁଛୁ ତ? ସଲ୍ଭ କରୁଛି। ପ୍ଲସ୍ 4 ଇକ୍ୱାଲ୍ ଟୁ 0, ସମୀକରଣ 1। ଏବେ ଏଇଟାକୁ ନେଇକି ମଧ୍ୟ ସେମିତି କରିବ, ସମୀକରଣ 2 ବାହାରି ପଡ଼ିବ। ତାକୁ କ'ଣ କରିବ? ଅପସାରଣ ପଦ୍ଧତିରେ ସମାଧାନ କରିବ। ଦେଖ କେତେ ସହଜ, କେତେ ସହଜ। ମୁଁ ତୁମମାନଙ୍କ ପାଇଁ ଏଥିପାଇଁ ଛାଡ଼ୁଛି, ତୁମେ ନିଜେ କର। ମୁଁ ଯଦି ସବୁ କରିଦେବି, ତୁମେ ମନେ ଆଉ କ'ଣ କରିବ? ତୁମର କ'ଣ ସାର୍ କରିଦେଉଛି, ମୁଁ ଦେଖିଦେବି ଦେଖିଦେବି, ତ ସେ ଭୁଲ କରନି। ମୁଁ ଖାଲି ଏତିକି କରିଦେଲି, ହିଣ୍ଟସ୍ ଦେଲି। ଏଇଟା ସହିତ ପୁଣି ଏକୁ ନେବ, ଯେମିତି ଏଇଥିରେ ନେଲି, ସବୁ ନେଇକି ବଜ୍ରଗୁଣନ କରିକି ସଲ୍ଭ କରିବି। ଯଦି ନହେଲା କମେଣ୍ଟ କରିବ, ମୁଁ ପୁଣି କରିଦେବି, ତୁ ଆନ୍ସର୍ ପଠେଇଦେବି, କିଛି ଅସୁବିଧା ନାହିଁ, ବଟ୍ କରିସାରିଲା ପରେ। ଠିକ୍ ଅଛି। ଏବେ ଦେଖିବା କ'ଣ ରହୁଛି। ଦେଇଛି ଯେଉଁଟା ଏକ୍ସ I. ଠିକ୍ ଅଛି, ମୁଁ ଟିକେ ଏକୁ ଲିଭେଇ ଦେଉଛି। ଏକ୍ସ I ତୁମମାନଙ୍କ ପାଇଁ କରୁଛି। ଦେଖ, ଛୋଟ ବୋର୍ଡ଼ ରହୁଛି ନା, ସୋ ଟିକେ ପ୍ରୋବ୍ଲେମ୍ ତୁମମାନଙ୍କୁ ହେବ, ଟିକେ ପିଲାମାନେ ଆଡ଼ଜଷ୍ଟ କର। ଓକେ, ଦେଖ, ରହୁଛି ଏକ୍ସ I, ଦେଖିବା। ଓକେ, ଦେଖ ପିଲାମାନେ, ଏକ୍ସ I ଯେଉଁ ରହୁଛି it's x plus y by 2 minus x minus y by 3 equal to 8। ଆଉ ଗୋଟେ ଦେଇଛି x plus y by 3 plus x minus y by 4 equal to 11। So ପିଲାମାନେ, ଏକୁ ତୁମେ କେମିତି କରିପାରିବ? ଏକୁ ଓଲଟେଇ ଦେଇକି ସେଇ ଭି ୟୁ ନେଇକି ମଧ୍ୟ କରିପାରିବ, କିଛି ଅସୁବିଧା ନାହିଁ। ସୋ ଦେଖ, ମୁଁ ତୁମକୁ ଇଜି ଟ୍ରିକ୍ କହୁଛି, ଆଉ ଟିକେ କେମିତି ସହଜ କରିବ। ସୋ ପ୍ରଥମେ ଏଥିରେ କ'ଣ କରିବ? ମିଶାଇ ଦେବ। ଠିକ୍ ଅଛି। ପ୍ଲସ୍ ହେଲା କେତେ? 6। 6 ହେଲେ 3, ତାହେଲେ 3 ଏକ୍ସ ପ୍ଲସ୍ ୱାଇ ମାଇନସ୍ 2 x minus y equal to 8। ଗୋଟେ କରୁଛି, ଗୋଟେ ତୁମେ କରିବ। ଠିକ୍ ଅଛି। 3x plus 3y minus 2x plus 2y by 6 equal to 8। କେତେ ହେଲା?
3x ରୁ 2x କଲା କେତେ? ଉପରଟା ସଲ୍ଭ କରିବ। 3x ରୁ 2x କଲା କେତେ? X। ଠିକ୍ ଅଛି। 3y 5y Bai 6 equal to 8। ଠିକ୍ ଅଛି, 8 ବାଇ 1, ଯେଉଁଟାକି ବଜ୍ରଗଣନ କରିଦେବେ। X ପ୍ଲସ୍ 5y 848। ତୁମେ କେତେ ହେଲା? X plus 5y minus 48 equal to 0, ସମୀକରଣ 1। ଏବେ ସମୀକରଣ 2 ତୁମେ କରିପାରିବ, ଏଇଟା ମଧ୍ୟ ସଲ୍ଭ କରିପାରିବ, ମିଶେଇଦେବ, ମିଶେଇ ଦେଇ ସଲ୍ଭ କରିବ। ତାପରେ କ'ଣ ହେବ? ବଜ୍ରଗଣନ ପଦ୍ଧତିରେ ସମାଧାନ କରିବ। କେତେ ସହଜରେ ଆସିବ ମୋତେ କମେଣ୍ଟ କରିବ। ଠିକ୍ ଅଛି। ଏବେ XII ଦେଖିବା, ଲାଷ୍ଟ ପ୍ରଶ୍ନ 4 ନମ୍ବରର। ପୁରା କଷ୍ଟ ଲାଗିଲା ନା ତୁମମାନଙ୍କୁ? ଟେନସନ୍ ମୋତେ ବି ଲାଗୁଛି, ବୁଝେଇଦେ, ବହୁତ ସହଜ ଲାଗୁଛି। X by A equal to Y by B। ଆଉ ଗୋଟେ ଦେଇଛି a x plus b y equal to a square plus b square। ଏକୁ ଟିକେ ସହଜରେ ପିଲାମାନେ କରିବା, ବଜ୍ରଗଣନ କରିଦେବା। ତାହେଲେ x b x b equal to a y, x କେତେ ହେବ? ଏ ୱାଇ ବାଇ ବି। ଏବେ ଏକ୍ସର ଗୋଟେ ମୂଲ୍ୟ ବାହାରିଗଲା, ଏକ୍ସର ମୂଲ୍ୟକୁ ଏଇଠି ଏକ୍ସର ପୁଟ୍ କରିବେ। ଏଠି ଥିଲା କେତେ? X plus b y equal to a square plus b square। ଠିକ୍ ଅଛି। ଏ ଏକ୍ସ ଜାଗାରେ ପକେଇଦେବ a y by b plus b y equal to a square plus b square। ଦେଖିବା ହେଉଛି କି ନାହିଁ। ତାହେଲେ a a square y by b plus b y equal to a square plus b square। ଠିକ୍ ଅଛି। ଏବେ ଏକୁ କ'ଣ କରିବା? ମିଶାଇଦେବା। ଠିକ୍ ଅଛି। ପ୍ଲସ୍ ହେଲା କେତେ? ବି ଉପରେ ହେଲା ଏ ସ୍କୋୟାର ୱାଇ ପ୍ଲସ୍ ଏଠି କେତେ ହେଲା? ବି ହେଲା b square, b square y equal to a square y, a square plus b square। ତାହେଲେ ୱାଇ କମନ୍ ନେଇଗଲେ a square plus b square by b equal to a square plus b square। ଠିକ୍ ଅଛି। ଆଉ ସଲ୍ଭ ହେବ, ଟେନସନ୍ ନିଅନି, ଆଉ ଟିକେ ରହିଯାଉଛି, ବଜ୍ରଗଣନ କରିଦେବା। ଠିକ୍ ଅଛି। ବଜ୍ରଗଣନ କରିଦେଲେ କେତେ ହେବ? Y a square plus b square equal to b into a square plus b square। ଠିକ୍ ଅଛି। ତାହେଲେ y equal to, ଠିକ୍ ଅଛି, y equal to b into a square plus b square by a square plus b square। ଦେଖ, a square b square କଟିଲା, y equal to କେତେ ହେଲା? B। ଏବେ y ର ଭ୍ୟାଲୁ ପକେଇଦେବ, ଏଇଠି ପକେଇଦେବ, ହେଲା। X ର ଭ୍ୟାଲୁ ବାହାରୁଛି, ଦେଖ, x equal to ଦେଇଛି a y by b, y କେତେ ହେଲା? B। ତାହେଲେ a into b by b, b b କଟିଲା, a x ହେଲା କେତେ? A x ହେଲା କେତେ? A, y ହେଲା କେତେ? B। ସୋ ଏତିକି ହେଲା ତୁମର ପାଠ। ଦେଖ କେତେ ସହଜ, କେତେ ସହଜ। ଯଦି କିଛି ବୁଝି ନ ପାରୁଛ କମେଣ୍ଟ କର। ନେକ୍ସଟ କ୍ଲାସ୍ରେ ଆମେ କ'ଣ ଦେଖିବା? 5 ନମ୍ବର, 6 ନମ୍ବର ଡିଟରମିନାଣ୍ଟ ରହୁଛି, କ୍ରାମର୍ସଙ୍କ ନିୟମ ରହୁଛି, ତାକୁ ମଧ୍ୟ ଆମେ ଡିସ୍କସନ୍ କରିବା। ସୋ ଏକୁ ତୁମେ ଲେଖିଦିଅ। ଠିକ୍ ଅଛି ପିଲାମାନେ, ରହୁଛି। Thank you, Jay Jagannath.